ବନ୍ଧୁଗଣ, ଆଜି ଆମେ ଜାଣିବା କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଜୁଲାଇ ମାସ 2019 କିପରି କଟିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ। ଏହି ମାସରେ ଘଟିବାକୁ ଯାଉଥିବା ଗ୍ରହ ଓ ରାଶିମାନଙ୍କର ପରିବର୍ତ୍ତନ ଆପଣଙ୍କ ଜୀବନ ଉପରେ କ'ଣ ପ୍ରଭାବ ଆଣିବ ଓ କିପରି ଆପଣ ନିଜ ଭାଗ୍ୟରେ ବୃଦ୍ଧି କରିପାରିବେ। ଏହା ସହ ଭିଡ଼ିଓଟିର ଶେଷରେ କିଛି ସଠିକ୍ ଉପାୟ କୁହାଯାଇଛି, ଯାହାକୁ ପାଳନ କରି ଆପଣ ଆପଣଙ୍କ ଦୈନନ୍ଦିନ ଜୀବନକୁ ଅଧିକ ସୁନ୍ଦର ଓ ସୁଖମୟ କରିପାରିବେ। ଆଉ ତାହା ସହିତ ଜୁଲାଇ ମାସର କେଉଁ ଦିନ ସବୁ ଆପଣମାନଙ୍କ ପାଇଁ ଶୁଭ ରହିବ, ତାହା ମଧ୍ୟ କୁହାଯାଇଛି। ତାହା ପୂର୍ବରୁ ଏ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ସମ୍ପୂର୍ଣ୍ଣ ବିଷୟଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ଏହି ଜୁଲାଇ ମାସରେ ପର୍ବପର୍ବାଣୀ କଥା ଯଦି ଦେଖିବା, ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ପାଳିତ ହେବ ଜୁଲାଇ ମାସ 4 ତାରିଖ ଦିନ ଏବଂ ଜୁଲାଇ ମାସ 22 ତାରିଖ ଦିନ ବୋଲବମ୍ ଯାତ୍ରା ଆରମ୍ଭ ହେଉଛି। 16 ତାରିଖ ଦିନ ଚନ୍ଦ୍ରଗ୍ରହଣ ପାଳନ କରାଯିବ ଏବଂ 11 ତାରିଖ ଦିନ ସୁଦଶା ବ୍ରତ ରହିଛି ଏବଂ 12 ତାରିଖ ଦିନ ପ୍ରଭୁଙ୍କର ବାହୁଡ଼ା ଯାତ୍ରା ରହିଛି। ଏହିସବୁ ବିଶେଷ ପର୍ବପର୍ବାଣୀ ରହିଛି। ବନ୍ଧୁଗଣ, ଜୁଲାଇ ମାସରେ ଆପଣଙ୍କର ଗୁରୁଶୁଦ୍ଧି ନଥିଲେ ମଧ୍ୟ ଯେଉଁମାନଙ୍କର କନ୍ୟା ଲଗ୍ନ, ସେମାନଙ୍କର ବିବାହର ଯୋଗ ନିଶ୍ଚିନ୍ତ ରହିଛି ଏବଂ ରବିଶୁଦ୍ଧି ପ୍ରାୟତଃ ମାସ ସାରା ରହିବ। ଏହି ଜୁଲାଇ ମାସରେ ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ପରିବର୍ତ୍ତନ ହେବ। କର୍ମଜୀବୀମାନେ ବହୁତ ସଫଳତା ପାଇବେ, କାରଣ ରବି ଦଶମ ଓ ଏକାଦଶ ଭାଗରେ ଏହି ଜୁଲାଇ ମାସରେ ଚଳନ କରିବେ, ଯାହାଫଳରେ ସରକାରୀ କ୍ଷେତ୍ରରେ ଯେଉଁମାନେ ଚେଷ୍ଟା କରୁଛନ୍ତି, ଚାକିରି ପାଇଁ ଖୋଜୁଛନ୍ତି, ସେମାନଙ୍କ ପାଇଁ କିଛି ନୂତନ ସୁଯୋଗ ରହିଛି ଏବଂ ସରକାରୀ ଚାକିରିଆମାନେ ସେମାନଙ୍କର କର୍ମମୟ ଜୀବନରେ ବହୁତ ଗୁଡ଼ିଏ ପ୍ରମୋସନ୍ ପାଇବେ। ଯେହେତୁ ରାହୁଙ୍କ ସହିତ ଶନିଙ୍କର ଯୋଗ ରହୁଛି, କିଛି କାମର ଚାପ ରହିବ। ମାନସିକ ଦୁଶ୍ଚିନ୍ତା କିଛି ପରିମାଣରେ ବଢ଼ିପାରେ। ବିଦେଶ ଯାତ୍ରାର ମଧ୍ୟ ଯୋଗ ରହିଛି ଏବଂ ଯେଉଁମାନେ ସରକାରୀରେ ଟେଣ୍ଡର କାମ କରୁଛନ୍ତି ବା ଯେକୌଣସି ସରକାରୀ କାର୍ଯ୍ୟକୁ ନେଇ କିଛି ବିଜନେସ୍ କରୁଛନ୍ତି, ସେମାନେ ମଧ୍ୟ ଜୁଲାଇ ମାସରେ ସଫଳତା ଅର୍ଜନ କରିବେ। ଯଦି ଲୋନ୍ ନେବାକୁ ଚାହୁଁଛନ୍ତି, ଆପଣ ଏହି ମାସରେ ନେଇପାରିବେ, କିନ୍ତୁ ଆପଣ ଯେଉଁ ଲୋନ୍ ଆଣିବେ ତାକୁ ସଠିକ୍ ମାର୍ଗରେ ପରିଚାଳନା କରିବେ, ନହେଲେ ପରବର୍ତ୍ତୀ ସମୟରେ ଆପଣ କିଛି ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେଣୁ ଆପଣ ଏହି ମାସରେ ଲୋଭଜନିତ ଠକାମି କାମ କରିବେ ନାହିଁ ବା ସରକାରୀ କାର୍ଯ୍ୟ ଯଦି କରୁଛନ୍ତି, କିଛି ଲାଞ୍ଚ ନେବାକୁ ଚେଷ୍ଟା କରନ୍ତୁ ନାହିଁ। ପରବର୍ତ୍ତୀ ସମୟରେ ହୁଏତ କୋର୍ଟ କଚେରୀକୁ ମଧ୍ୟ ଯିବାର ଯୋଗ ରହିଛି। ତେଣୁ କର୍ମକ୍ଷେତ୍ରରେ ବହୁତ ଗୁଡ଼ିଏ ସଫଳତା ରହିଛି। କର୍ମମୟ ଜୀବନରେ ବ୍ୟସ୍ତତା ନିଶ୍ଚିତ ଭାବରେ ରହିବ ଏବଂ ପରିଶେଷରେ ମାନ ସମ୍ମାନ ପାଇବାର ମଧ୍ୟ ଯୋଗ ଅଛି। ଏବେ ଆସନ୍ତୁ ଜାଣିବା ଜୁଲାଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଏହି ମାସରେ ମୁଖ୍ୟତଃ ସ୍ନାୟୁବିକ କିଛି ଦୁର୍ବଳତା ରହିବ। କାନରେ କିଛି ସମସ୍ୟା ହୋଇପାରେ। ପାଦ ଏବଂ ଆଣ୍ଠୁରେ କିଛି ଆଘାତ ଲାଗିପାରେ ଆଉ ପେଟଜନିତ ସମସ୍ୟା କିଛି ଦେଖାଦେଇପାରେ। ଶିକ୍ଷା କ୍ଷେତ୍ରରେ ଯଦି ଦେଖିବା, ଛାତ୍ରଛାତ୍ରୀମାନେ ଏହି ମାସରେ କିଛି ବିଶେଷ ଶୁଭଫଳ ପାଇନପାରନ୍ତି, କାରଣ ସବୁ ପାପ ଗ୍ରହଙ୍କର ଦୃଷ୍ଟି ଯେହେତୁ ପଞ୍ଚମ ଭାଗକୁ ରହୁଛି ଏବଂ ମଙ୍ଗଳ ନିଚସ୍ଥ ରହିଛନ୍ତି, ଏଣୁ ବିଦ୍ୟା କ୍ଷେତ୍ରରେ ମନ ନ ଲାଗିବା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ପାଠ ଅଧିକ ସମୟ ପଢ଼ିପାରିବେ ନାହିଁ। ଆପଣ ପାଠପଢ଼ାରେ କନସେନ୍ଟ୍ରେଟ୍ କରିପାରିବେ ନାହିଁ, ଅନ୍ୟମନସ୍କ ରହିବେ। ଆପଣ ଟିକେ ପାଠପଢ଼ାରେ ମନ ଧ୍ୟାନ ଦେଇ ପଢ଼ିବେ, ନିଶ୍ଚିନ୍ତ ସଫଳତା ପାଇବେ। ବିଶେଷ କରି କଳା ଓ ଇଞ୍ଜିନିୟରିଂ କ୍ଷେତ୍ରରେ ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିଶେଷ କରି ସଫଳତା ମିଳିବ। ଦାମ୍ପତ୍ୟ ଜୀବନ କଥା ଯଦି ଦେଖିବା, ଦାମ୍ପତ୍ୟ ସୁଖରେ ନିଶ୍ଚିନ୍ତ ଭାବରେ ବୃଦ୍ଧି ରହିଛି, କିନ୍ତୁ ରାହୁ ଶୁକ୍ରଙ୍କର ଯୋଗ ମିଥୁନ ରାଶିରେ ଜୁନ୍ 23 ତାରିଖ ପର୍ଯ୍ୟନ୍ତ ରହିବ। କିଛି ଦାମ୍ପତ୍ୟ ସୁଖ ମଧ୍ୟ ଲାଭପ୍ରାପ୍ତ ହେବ। ପାରିବାରିକ ଜୀବନ ମଧ୍ୟ ସୁଖପୂର୍ଣ୍ଣ ରହିବ। ଯେଉଁମାନେ ଗର୍ଭଧାରଣ କରିଛନ୍ତି, ସେମାନଙ୍କ ପାଇଁ କିଛି ସମସ୍ୟା ଉପୁଜିବାର ଯୋଗ ଅଛି, କାରଣ ମଙ୍ଗଳଙ୍କର ଦୃଷ୍ଟି ଯେହେତୁ ପଞ୍ଚମ ଭାଗକୁ ରହିଛି ଏବଂ ଆପଣ ସତର୍କତା ଅବଲମ୍ବନ କରିବେ, ଡକ୍ଟରଙ୍କର ପରାମର୍ଶ ନେଇ ଆପଣ ନିଶ୍ଚିନ୍ତ ରୂପେ ସମସ୍ୟା ଦୂର କରିପାରିବେ। ଭାଇମାନଙ୍କ କଥା ଯଦି ଦେଖିବା, କିଛି ପୈତୃକ ସମ୍ପତ୍ତିକୁ ନେଇ କିଛି ବିବାଦ ଉପୁଜିପାରେ। ଲୋନ୍ ଇତ୍ୟାଦି ଯେଉଁ ନେଉଛନ୍ତି, ତାକୁ ମଧ୍ୟ ପରିଶୋଧ କରିବା ପାଇଁ ଉତ୍ତମ ସମୟ ରହିଛି। ବ୍ୟବସାୟୀମାନେ କିଛି ନୂତନ ପ୍ରଥା ଅବଲମ୍ବନ କରିବେ, ନୂତନ ବ୍ୟବସାୟର ଆରମ୍ଭ କରିବେ। ଏହି ମାସରେ ଆପଣ ବ୍ୟବସାୟରେ ଖୁବ୍ ଲାଭ କରିବେ, ଆୟ ଅଧିକ କରିପାରିବେ ଏବଂ ବ୍ୟୟଭାର କମିଯିବ। ଆପଣ ଯଦି କଥାବାର୍ତ୍ତାକୁ ନେଇ ଯତ୍ନଶୀଳ ରହିବେ, ତାହେଲେ ଆପଣ ନିଶ୍ଚିନ୍ତ ଭାବେ ଉନ୍ନତି କରିବେ। ଯେଉଁମାନେ ବିଦେଶ ଗସ୍ତ କରିବାକୁ ଚାହୁଁଛନ୍ତି, ସେମାନେ ନିଶ୍ଚିନ୍ତ ଭାବରେ ଏହି ମାସରେ ସଫଳତା ପାଇବେ। ଯଦି ଦେଖିବା, ମଙ୍ଗଳଙ୍କର ସ୍ଥିତି ଲାଭ ସ୍ଥାନରେ ରହିବା ହେତୁ ସାହସ ଓ ପରାକ୍ରମ ନିଶ୍ଚିନ୍ତ ଭାବେ ବୃଦ୍ଧି ପାଇବ। କାମ କରିବା ପାଇଁ କମ୍ ପରିଶ୍ରମ କରି ଅଧିକ ଦିଗରୁ ଅର୍ଥ ଉପାର୍ଜନ କରିପାରିବେ। କିନ୍ତୁ ପରିଶ୍ରମ ଆପଣ ଜାରି ରଖନ୍ତୁ, ନିଶ୍ଚିନ୍ତ ରୂପେ ସବୁ କାମରେ ସଫଳତା ମିଳିବ। ଚାକିରି କଥା ଦେଖିବା ଯଦି, ଚାକିରିର ସମ୍ପୂର୍ଣ୍ଣ ରୂପେ ଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟ ବିଳମ୍ବ ହେଲେ ମଧ୍ୟ ପରିଶେଷରେ ଚାକିରି କ୍ଷେତ୍ରରେ ସଫଳତା ନିଶ୍ଚିନ୍ତ ରୂପରେ ମିଳିବ। ନୂତନ ସୁଯୋଗ ପ୍ରାପ୍ତି ହେବ। ନୂତନ ଜବ୍, ବିଶେଷ କରି ପ୍ରାଇଭେଟ ସେକ୍ଟରରେ ଅଧିକ ଯୋଗ ରହିଛି। ବିଶେଷ କରି ଟେକ୍ନିକାଲ କ୍ଷେତ୍ରରେ ଅଧିକ ଯୋଗ ରହିଛି। ଏବଂ ପ୍ରେମ ବ୍ୟାପାରରେ ଯଦି ଦେଖିବା, ପ୍ରେମ ସମ୍ପର୍କରେ କିଛି ନୂତନ ସମ୍ବନ୍ଧ ସୃଷ୍ଟି ହେବାର ଯୋଗ ରହିଛି। କୌଣସି ନା କୌଣସି କାରଣରୁ ପ୍ରେମିକ ଓ ପ୍ରେମିକା ମଧ୍ୟରେ କିଛି ଭୁଲ ବୁଝାମଣା ହୋଇପାରେ। ପରିଶେଷରେ ଏହା ଦୂର ହୋଇ ସବୁ ସମସ୍ୟାର ସମାଧାନ ହୋଇଯିବ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କ'ଣ କ'ଣ ତାରିଖ ରହିଛି ଯାହା ଆପଣଙ୍କ ପାଇଁ ଶୁଭଦାୟକ ହେବ। ଯଦି ଶୁଭ ତାରିଖ ଗୁଡ଼ିକ ଦେଖିବା, 4, 5, 8, 9, 13, 14, 20, 21, 22, 23 ଏବଂ 24 ତାରିଖ ଦିନ ଶୁଭ ତାରିଖ ରହିଛି। ଏବଂ ଅଶୁଭ ତାରିଖ ଗୁଡ଼ିକ ହେଲା 1, 6, 7, 10, 11, 12, 15, 16, 17, 18, 19, 27, 28 ଏବଂ 29 ତାରିଖ ରହିଛି। 2 ଏବଂ 3 ତାରିଖ ଏବଂ 30 ଏବଂ 31 ତାରିଖ ଦିନ ଆପଣଙ୍କର ଘାତ ଚନ୍ଦ୍ର ରହୁଛି ଏବଂ 25 ଓ 28 ତାରିଖ ଦିନ ଅଷ୍ଟମ ଚନ୍ଦ୍ର ରହୁଥିବାରୁ ଆପଣ ନିଜର ଶରୀର ପ୍ରତି ଯତ୍ନ ନେବେ। ବାହାରକୁ ଯେତେବେଳେ ଯାଉଛନ୍ତି, ସତର୍କତା ଅବଲମ୍ବନ କରିବେ ଏବଂ ମାନସିକ ସ୍ତର ଟିକେ ଦୁର୍ବଳ ହେବ ସେଦିନ ଏବଂ ଈଶ୍ୱରଙ୍କୁ ସ୍ମରଣ କରିବେ ଏବଂ ପିତାମାତାଙ୍କର ଆଶୀର୍ବାଦ ନେବେ। ପ୍ରତ୍ୟେକ କାମରେ ନିଶ୍ଚିତ ରୂପେ ସଫଳତା ପାଇବେ। ଆପଣ ଯଦି କୁଆଡ଼େ ବାହାରକୁ ବୁଲିଯିବାକୁ ଚାହୁଁଛନ୍ତି, ତାହେଲେ 6 ଏବଂ 7 ତାରିଖ ଦିନ ଭଲ ରହିଛି। ଆପଣଙ୍କର ଘାତବାର ହେଉଛି ଶନିବାର। କୌଣସି ଶୁଭ କାର୍ଯ୍ୟ ଶନିବାର ଦିନ କରନ୍ତୁ ନାହିଁ। ଯଦି ଆପଣ କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତାହେଲେ ଆପଣଙ୍କର ରାଶିର ସ୍ୱାମୀ ବୁଧଙ୍କୁ ପ୍ରସନ୍ନ କରିବା ପାଇଁ ଭଗବାନ ଗଣେଶଙ୍କୁ ଯଦି ଆପଣ ନିତ୍ୟଦିନ ଆରାଧନା କରିବେ, ଗଣେଶଙ୍କର ମନ୍ତ୍ର ଓଁ ଗଣ ଗଣପତେ ନମଃ ଜପ କରିବେ, ଯାହାକି ସବୁ ସମସ୍ୟା ଦୂର ହୋଇଯିବ। ଏବଂ ଶନିଙ୍କର ଚାଳିଶା ପାଠ କରନ୍ତୁ ବା ହନୁମାନ ଚାଳିଶା ଯଦି ପାଠ କରିବେ ଏବଂ ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କୁ ସିନ୍ଦୁର ଏବଂ ଲାଲ ଫୁଲ ଅର୍ପଣ କରିବେ, ତାହେଲେ ଆପଣଙ୍କର ସମସ୍ୟା ଆସ୍ତେ ଆସ୍ତେ କମିଯିବ ଏବଂ ଦୈନନ୍ଦିନ ଜୀବନରେ ସୁଖ ଏବଂ ସମୃଦ୍ଧି ବୃଦ୍ଧି ପାଇବ। ତେବେ ବନ୍ଧୁଗଣ, ଆପଣମାନେ ଯଦି ଭଗବାନ ହନୁମାନଙ୍କୁ ହୃଦୟରୁ ଭକ୍ତି କରୁଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀରାମ ବୋଲି ଲେଖନ୍ତୁ। ତେବେ ବନ୍ଧୁଗଣ, ଆଜି ଆପଣ ଜାଣିଲେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଜୁଲାଇ ମାସ 2019 କିପରି କଟିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଡେଲି ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ।